ଦଶଭୁଜା ଦେବୀ 3 ଦିନ ଧରି ଧରାପୃଷ୍ଠରେ ପୂଜା ପାଇବା ପରେ ଆଜି ତାଙ୍କର ମେଲାଣି। ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ଏହି ଦୁର୍ଗା ପୂଜା। ବିଗତ 2 ବର୍ଷ ଧରି ଯେଉଁ କରୋନା କଟକଣା ଥିଲା, ଦିଅଁ ଦର୍ଶନ ଉପରେ ରୋକ ଲାଗିଥିଲା, ଚଳିତ ବର୍ଷ କଟକଣା ନଥିବାରୁ ଶ୍ରଦ୍ଧାଳୁ ଭକ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା ଏବଂ 3 ଦିନ ବ୍ୟାପୀ ମାଆଙ୍କ ଦର୍ଶନ କରିଛନ୍ତି। ଯଦିଓ ପ୍ରତିକୂଳ ପରିବେଶ କିଛି ସୃଷ୍ଟି ହୋଇଥିଲା, ବର୍ଷା ହୋଇଥିଲା, ହେଲେ ମାଆଙ୍କ ଦର୍ଶନରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନାହିଁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ପୀଠରେ ଧୁମଧାମରେ ପାଳିତ ହୋଇଯାଇଛି ଏହି ଦୁର୍ଗା ପୂଜା। ବିଶେଷ ଭାବେ କହିବାକୁ ଗଲେ ପିରାହାଟ ସ୍ଥିତ ବାରବାଟିଆ କୋଲ ପତିସାହି, ତିହିଡ଼ି ସ୍ଥିତ ମଙ୍ଗରାଜପୁର ପୂଜା ଏବଂ ନନ୍ଦପୁର ସାର୍ବଜନୀନ ଦୁର୍ଗା ପୂଜା, ଏହି ପୀଠଗୁଡ଼ିକରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ପାଲା, ଦାସକାଠିଆ ମଧ୍ୟ ପରିବେଷଣ କରାଯାଇଛି। ମା ମେଲାଣି ନେବେ, ପୁଣି ଆର ବର୍ଷକୁ ଦେଖାହେବା ଏହି ଦୁର୍ଗା ପୂଜାରେ। ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।